ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଓଡ଼ିଆ ଭାଷାକୁ ଅବମାନନା କରାଯାଇଥିବା ପରିଲକ୍ଷିତ ହୋଇଛି। ଏ ରେଳ ଷ୍ଟେସନରେ ଯାତ୍ରୀଙ୍କର ବ୍ୟବହାର ଲାଗି ତ କୌଣସି ପ୍ରକାର ଭଲ ବ୍ୟବସ୍ଥା ନାହିଁ, ନା କୌଣସି ଶୌଚାଳୟର ବ୍ୟବସ୍ଥା, ନା ଯାତ୍ରୀଙ୍କର ପାନୀୟ ଜଳର ସୁବ୍ୟବସ୍ଥା। ଏହି ଅଳ୍ପ କିଛି ଦିନ ପୂର୍ବରୁ ସେଠାରେ ଏକ ପାନୀୟ ଜଳ ଟ୍ୟାପ୍ ବସାଯାଇଛି, ଯାହାର ନାମ ଫଳକରେ ତେଲୁଗୁ, ଇଂରାଜୀ ଓ ହିନ୍ଦୀ ଭାଷାର ଅକ୍ଷର ଲେଖାଯାଇଥିବା ବେଳେ ଓଡ଼ିଆ ଭାଷାକୁ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। ଏଥିରୁ ଅନୁମାନ କରାଯାଉଛି ଯେ ପାରଳାରେ କାର୍ଯ୍ୟରତ ରେଳ ବିଭାଗୀୟ କର୍ମଚାରୀ ଓଡ଼ିଆ ଭାଷାକୁ କୌଣସି ଗୁରୁତ୍ୱ ଦେଉନାହାନ୍ତି।
ଦେଖନ୍ତୁ, ଦୁର୍ଭାଗ୍ୟର ବିଷୟ ଏହା ଯେ ପାରଳା ସହର ଐତିହାସିକ ସହର, ଓଡ଼ିଆ ଭାଷା ପ୍ରେମୀ ସହର। ଏଠି ଓଡ଼ିଆ ପ୍ରେମୀ ବହୁତ ଅଛନ୍ତି, କିନ୍ତୁ ରେଳବାଇ କର୍ତ୍ତୃପକ୍ଷଙ୍କର ଏତେ ମନମୁଖୀ କାର୍ଯ୍ୟକ୍ରମ। ଏଠି ପାନୀୟ ଜଳର ବୋର୍ଡ଼ ଲଗାଯାଇଛି, କିନ୍ତୁ ଏଠାରେ ଇଂଲିଶ, ତେଲୁଗୁ ଏବଂ ହିନ୍ଦୀ ଭାଷାରେ ଏଠି ପ୍ରକାଶ ପାଇଛି ପ୍ରତିଫଳକ, କିନ୍ତୁ ଓଡ଼ିଆ ଭାଷାରେ ଏଠି ନାମ ନିଶାନ ନାହିଁ। ଆମେ ଏଠି ବହୁତ ଦୁଃଖ ପ୍ରକାଶ କରୁଛୁ ଯେ ଓଡ଼ିଆ ଭାଷାକୁ ଏଠି ସ୍ଥାପନ କରାଯାଉ। ଆଉ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଯେ ଏଠାରେ କାହିଁକି ଓଡ଼ିଆ ଭାଷା ପ୍ରକାଶିତ କରାଗଲାନି। ସେ ଜବାବ ରଖୁଥିଲେ ଯେ ଏହା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯଦି ଆପଣ ପାରିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକୁ ଯାଇ କୁହନ୍ତୁ, ସେ ଆସି ଓଡ଼ିଆ ଭାଷାରେ ଲେଖିବେ।
ଏ ସମ୍ବନ୍ଧରେ ପଚାରି ବୁଝିବାରୁ କର୍ମଚାରୀମାନେ ମତ ରଖିଥିଲେ ଯେ ଏହି ରେଳ ଷ୍ଟେସନ ମୁଖ୍ୟ ବ୍ରାଞ୍ଚ ନୌପଡ଼ା ହୋଇଥିବାରୁ ଓ ସେଠିକାର ଦାୟିତ୍ୱରେ ଥିବା କର୍ମଚାରୀମାନେ ତରବରିଆ ଭାବେ ଆସି ଓଡ଼ିଆରେ ଲେଖିବାକୁ ଭୁଲି ଯାଇଛନ୍ତି।
ଯେଉଁମାନେ ଇଏ କରୁଥିଲେ, ଆମର ତ ଏବେ ଜାନୁଆରୀ 10ରେ ଏଇଟା ଓପନିଂ ହେଲା। ସେତେବେଳେ ସେମାନେ ଏଇଟା ଇଂଲିଶ ତେଲୁଗୁରେ ସେଇଟା ରଖିଦେଇଥିଲେ। ଆମେ ଆସିଲା ପରେ ଏବେ ଯେତେ ଆମର ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ଯେଉଁମାନେ ଲେଖୁଛନ୍ତି, ଯେଉଁଟା ତାକୁ କୁହାଯାଏ IW department, ସେମାନେ ଆସୁନାହାନ୍ତି। କିଏ ଆସିଲେ ସେମାନେ ଏଇ ଜାଗା ଯେତେ ଯାକ ଆମର ଯେଉଁଠି ଯେଉଁଟା ନାଁ ଫଳକ ଯେଉଁଟା ରହିଛି ସେଇଟା ଲେଖିବେ। ଆଉ ମ୍ୟାକ୍ସିମମ୍ ସେମାନେ କ'ଣ ତେଲୁଗୁ ଇଏ ଆଉ ଓଡ଼ିଆଟା ସେମାନେ ଜଣାନି। ଆଉ ସେମାନେ କ'ଣ ପଚାରି ବି ଆମକୁ ପଚାରିକି ଆମକୁ ଲେଖିବା କଥା କେଉଁ ଭାଷାରେ କ'ଣ। କିନ୍ତୁ ସେମାନେ କ'ଣ ତେଲୁଗୁ ଯେହେତୁ ତେଲୁଗୁ ଇଂଲିଶ ହିନ୍ଦୀରେ ବା ତେଲୁଗୁ ଇଂଲିଶରେ ଲେଖିଦେଇକି ପଳାଉଛନ୍ତି। କୁହାହେଇଛି ସେମାନଙ୍କୁ, ସେମାନେ ଆସି ଲେଖିଯିବେ।
ତେଣୁ ଏହା ପ୍ରଶାସନର ଦୃଷ୍ଟି ଆକର୍ଷଣ ରହିବା ନିତ୍ୟାନ୍ତ ଆବଶ୍ୟକ ଓ ରେଲୱେ ପ୍ଲାଟଫର୍ମ ଆସୁଥିବା ଯାତ୍ରୀଙ୍କ ସକାଶେ କିଛି ସୁବ୍ୟବସ୍ଥା କରିବା ଅତ୍ୟନ୍ତ ଜରୁରୀ। ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦିଆଯାଉ ବୋଲି କିଛି ଯାତ୍ରୀ ପ୍ରତିକ୍ରିୟା ଏବଂ ଅଭିଯୋଗ କରିଥିଲେ। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏସ୍ବି ଟିଭି।